ଆର୍.ସି.ଏନ୍ ଓଡ଼ିଆ ସାମ୍ବାଦିକଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ ସହ ହତ୍ୟା ଧମକ। ବାଲିଆପାଳ ଥାନାରେ ମାମଲା। ଅଭିଯୁକ୍ତକୁ ଗିରଫ ନ କଲେ ଧାରଣାରେ ବସିବେ ସାମ୍ବାଦିକ ଚନ୍ଦନ ଜେନା। ଏନେଇ ସାମ୍ବାଦିକ ସମ୍ମିଳନୀରେ ଦେଲେ ସୂଚନା।
ଅଶାଳନୀୟ ଭାଷାରେ ମୋ ପରିବାରକୁ ନେଇ, ମୋତେ ନେଇ, ମୋ ସାମ୍ବାଦିକ ନେଇ, ମୋର ଜାତିଗତ ପନ୍ଥାକୁ ନେଇ ବିଭିନ୍ନ ଅଶାଳୀନ ମନ୍ତବ୍ୟ ଗାଳି ଦେବା ସହିତ ମୋତେ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଛନ୍ତି। ଆଗାମୀ ଦିନରେ ଗିରଫ ନ କରାଯାଏ, ମୁଁ ବାଲିଆପାଳ ଥାନା ସମ୍ମୁଖରେ ଧାରଣାରେ ବସିବି ବୋଲି ମୁଁ ଆଜି ଆପଣଙ୍କ ଜରିଆରେ ଜଣାଉଛି।
ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ଆର୍.ସି.ଏନ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକ ଚନ୍ଦନ ଜେନା ରବିବାର ରାତି 9ଟା 30 ମିନିଟ୍ ସମୟରେ ନିଜ କାମ ସାରି ବାଲିଆପାଳରୁ ଘରକୁ ଫେରୁଥିବା ବେଳେ ତହସିଲ କାର୍ଯ୍ୟାଳୟଠାରୁ 50 ମିଟର ଦୂରରେ ଥିବା ଏକ ପୋଲ ଉପରେ ଦୁଇ ଜଣ ଅସାମାଜିକ ବ୍ୟକ୍ତି ତାଙ୍କୁ ଅଟକାଇଥିଲେ। ସେମାନଙ୍କ ମଧ୍ୟରୁ ବିଷ୍ଣୁପୁର ପଞ୍ଚାୟତର ସରୋଜ ଦାସ ଓ ନୂଆଗାଁ ଗାଁର ଅଞ୍ଜନ ସାହୁ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ତେବେ ଶ୍ରୀ ଜେନା ଭୟଭୀତ ହୋଇ ଘରକୁ ନ ଯାଇ ବାଲିଆପାଳକୁ ଫେରିଆସି ବନ୍ଧୁଙ୍କ ଘରେ ଆଶ୍ରୟ ନେଇଥିଲେ। ସେଥିରେ ସରୋଜ ଦାସଙ୍କ ମନ ଶାନ୍ତ ହୋଇନଥିଲା ଯେ ରାତି 10ଟାରେ ଫୋନ୍ କରି ଚନ୍ଦନ ଜେନାଙ୍କୁ ଅଶ୍ଳୀଳ ଭାଷା ସହ ହତ୍ୟା ଧମକ ଦେଇଥିଲେ ଏବଂ ଯାହା ସାମ୍ବାଦିକ ଚନ୍ଦନଙ୍କ ପରିବାରକୁ ନେଇ ଅଶାଳୀନ ଭାଷାରେ ଗାଳିଗୁଲଜ କରୁଥିବାର ପାଖରେ ଅଡିଓ ରେକର୍ଡ ରହିଛି। କିନ୍ତୁ ଅଶ୍ଳୀଳ ଭାଷା ଥିବାରୁ ଗଣମାଧ୍ୟମରେ ଏହି ରେକର୍ଡିଂ ଛାଡ଼ି ହେଉନାହିଁ। ତେବେ ଏନେଇ ସାମ୍ବାଦିକ ଚନ୍ଦନ ଜେନା ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ବାଲିଆପାଳ ପୋଲିସ ତଦନ୍ତ କରି ମାମଲା ରୁଜୁ କରିଛି। ସୂଚନା ଅନୁସାରେ, ସରୋଜ ଦାସଙ୍କ ନାମରେ ଏକାଧିକ ମାମଲା ରହିଥିବା ବେଳେ କିଛି ଦିନ ପୂର୍ବରୁ ଥାନା ଭିତରେ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିଥିବା ଅଭିଯୋଗରେ 8 ଦିନ ହାଜତରେ ରହିଥିଲେ। ତେବେ ସରୋଜ କୁମାର ଦାସ ଓ ଅଞ୍ଜନ କୁମାର ସାହୁଙ୍କୁ ଯଦି ତୁରନ୍ତ ଗିରଫ କରା ନଯାଏ, ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ସାମ୍ବାଦିକ ଚନ୍ଦନ ଜେନା ବାଲିଆପାଳ ଥାନା ସମ୍ମୁଖରେ ଧାରଣାରେ ବସିବେ ବୋଲି ପ୍ରକାଶ କରିଛନ୍ତି। ଏନେଇ ବସ୍ତା ଏସ୍ଡିପିଓ, ଆଇଆଇସି ଓ ବାଲିଆପାଳ ତହସିଲଦାରଙ୍କୁ ଦରଖାସ୍ତର ନକଲ ପ୍ରଦାନ କରାଯାଇଛି। ଦରକାର ପଡ଼ିଲେ ନ୍ୟାୟ ପାଇଁ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ସଂଘ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି।
ଚନ୍ଦନ ଜେନା, ସାମ୍ବାଦିକ, ବାଲିଆପାଳ। ଆଜ୍ଞା, ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଉଛି, ମୋତେ ଦୁଇ ଜଣ ବ୍ୟକ୍ତି ଅଶାଳନୀୟ ଭାଷାରେ ମୋ ପରିବାରକୁ ନେଇ, ମୋତେ ନେଇ, ମୋ ସାମ୍ବାଦିକକୁ ନେଇ, ମୋର ଜାତିଗତ ପନ୍ଥାକୁ ନେଇ ବିଭିନ୍ନ ଅଶାଳୀନ ମନ୍ତବ୍ୟ ଗାଳି ଦେବା ସହିତ ମୋତେ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଛନ୍ତି ଦୁଇ ଜଣ ବ୍ୟକ୍ତିଙ୍କୁ। ମୁଁ ଏ ବାବଦରେ ରାତି ରବିବାର ଦିନ ଯେଉଁ 22 ତାରିଖ ରାତିରେ ବାଲିଆପାଳ ଥାନାରେ ଅଭିଯୋଗ କରିଥିଲି। ଅଭିଯୋଗ କରିବା ପରେ ମୁଁ ଥାନାଙ୍କୁ ମଧ୍ୟ ଭେଟି ସାରିଛି। ଏତେ ମଧ୍ୟ ଦୁଇ ଜଣ ଆସାମୀକୁ ଗିରଫ କରାଯାଇନି, ଯେଉଁ ଅଭିଯୁକ୍ତ ରହିଛନ୍ତି ସେମାନେ। ସେଥିପାଇଁ ମୁଁ ନ୍ୟାୟ ପାଇଁ ମୋ ଜୀବନ ପ୍ରତି ବିପଦ ରହିଛି। ଯେଉଁମାନେ ଏଭଳି ଫୋନରେ ଏବଂ ସାମ୍ନାସାମ୍ନି ଖୁଲମ ଖୁଲା ଧମକ ଦେଉଛନ୍ତି ବିଭିନ୍ନ ମିଥ୍ୟା ଆରୋପ କରି, ତ ସେଥିପାଇଁ ମୁଁ ନ୍ୟାୟ ଭିକ୍ଷା ମାଗୁଛି ଆପଣଙ୍କ ଜରିଆରେ। ସରୋଜ କୁମାର ଦାସ, ଅଞ୍ଜନ କୁମାର ସାହୁ। ସେଥିପାଇଁ ମୁଁ ବାଲେଶ୍ୱର ଜିଲ୍ଲା ଯେଉଁ ଏସ୍ପି ରହିଛନ୍ତି ମହୋଦୟଙ୍କୁ ନିବେଦନ କରୁଛି ଏବଂ ବସ୍ତା ଏସ୍ଡିପିଓ ଏବଂ ଆମର ବସ୍ତା ଆମର ଯେଉଁ ବାଲିଆପାଳ ଆଇଆଇସିକୁ ଅନୁରୋଧ କରାଯାଉଛି ଦୁଇ ଜଣଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏବଂ ସାମ୍ବାଦିକ ହୋଇ ସେତିକି ସୁରକ୍ଷା ମନେ କରୁନି ତ, ଯେହେତୁ ଏମାନେ ଏଭଳି ଭାବେ ମନ୍ତବ୍ୟ ବିଗତ ଦିନରେ ମଧ୍ୟ ଦେଇ ଆସିଛି, ସୂଚନା ରହିଛି ମଧ୍ୟ ବିଭିନ୍ନ ମାମଲାରୁ ତାଙ୍କ ନାଁରେ ରହିଛି। କିନ୍ତୁ ଯେଉଁଭଳି ଭାବେ ରାତି ଅଧରେ ମୋତେ ଧମକ ଦେଉଛନ୍ତି, ସେଥିପାଇଁ ମୁଁ ନ୍ୟାୟ ପାଇବା ପାଇଁ ମୁଁ ଆପଣଙ୍କ ଠାରେ ନିବେଦନ କରୁଛି। ସବୁ ପ୍ରଶାସନ ଅଧିକାରୀକୁ ମୋ ତରଫରୁ ନିବେଦନ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଆଗାମୀ ଦିନରେ ଗିରଫ ନ କରାଯାଏ, ମୁଁ ବାଲିଆପାଳ ଥାନା ସମ୍ମୁଖରେ ଧାରଣା ବସିବି ବୋଲି ମୁଁ ଆଜି ଆପଣଙ୍କ ଜରିଆରେ ଜଣାଉଛି ଏବଂ ଲିଖିତ ମଧ୍ୟ ମୁଁ ବସ୍ତା ଏସ୍ଡିପିଓ, ବାଲିଆପାଳ ତହସିଲଦାର ଏବଂ ବାଲିଆପାଳ ଆଇଆଇସିକୁ ମଧ୍ୟ ପ୍ରଦାନ କରିବି ଆପଣମାନଙ୍କ ସହଯୋଗରେ।